ଏବେ ବି ନିଖୋଜ 9 ପର୍ଯ୍ୟଟକ। ସିକିମ୍ର ତିସ୍ତା ନଦୀରେ ଗାଡ଼ି ଖସି ପଡ଼ିବା ଘଟଣା। 3 ଦିନ ବିତି ଯାଇଥିଲେ ବି ଏଯାଏଁ ମିଳିନି ନିଖୋଜଙ୍କ ସନ୍ଧାନ। ଉଦ୍ଧାର କାର୍ଯ୍ୟରେ ବାଧକ ସାଜିଛି ପ୍ରତିକୂଳ ପାଗ। ଘଟଣାସ୍ଥଳରେ ଉଦ୍ଧାରକାରୀ ଦଳ ଉପସ୍ଥିତ। ସିକିମ୍ ଟୁରିଷ୍ଟ ଗାଡ଼ି ଦୁର୍ଘଟଣାରେ ନିଖୋଜକୁ 3 ଦିନ ବିତିଲାଣି, ମିଳୁନି ନିଖୋଜଙ୍କ ସନ୍ଧାନ। ତିସ୍ତା ନଦୀରେ ନିଖୋଜ ଅଛନ୍ତି ଯାଜପୁର ବ୍ୟାସନଗର ଅଞ୍ଚଳର ବିଜେପି ନେତ୍ରୀ ଇତିଶ୍ରୀ ଜେନା ଓ ତାଙ୍କର ପରିବାରର ଅନ୍ୟ 3 ଜଣ। ପ୍ରବଳ ବର୍ଷା ଯୋଗୁଁ ନଦୀର ଜଳସ୍ତର ବଢ଼ୁଥିବାରୁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ଓ ସିକିମ୍ ସରକାର ମିଳିତ ଭାବେ ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ଏପଟେ ସମୟ ଯେତିକି ଗଡ଼ୁଛି, ଇତିଶ୍ରୀଙ୍କ ଗାଁ ଓ ପରିବାରରେ ଆଶା ଆକାଂକ୍ଷା ସେତିକି ବଢ଼ୁଛି। ଦୁର୍ଘଟଣା ସମୟରେ ପର୍ଯ୍ୟଟକ ଗାଡ଼ିରେ ସମୁଦାୟ 11 ଜଣ ଥିବାବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ପାଗ ସୁଧୁରିଲେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ, ପୋଲିସ ଓ ରେସ୍କ୍ୟୁ ଟିମ୍ ଉପସ୍ଥିତ ରହିଛନ୍ତି। ଉଦ୍ଧାର କାର୍ଯ୍ୟରେ ଆଇଟିବିପି, ଏସ୍ଡିଆର୍ଏଫ୍ ଓ ଏନ୍ଡିଆର୍ଏଫ୍ର ଯବାନଙ୍କୁ ମଧ୍ୟ ମୁତୟନ କରାଯାଇଛି।
टूरिस्ट उस एक्सीडेंट में मुंशीथंग छुबम्बू में मिसिंग हुआ था। मिसिंग नहीं, जो एक्सीडेंट में नदी में गिरा था, तो उसमें से दो को तो जिंदा निकाला 29 के रात को ही रेस्क्यू टीम ने। बाकी जो नौ आदमी है, उसमें से इंक्लूडिंग ड्राइवर जो सिक्किम का था, तो कल दिन भर हम लोगों ने रेस्क्यू ऑपरेशन किया था। एसडीआरएफ, एनडीआरएफ और ये आईटीबीपी सारे लोगों ने कोशिश किया, लेकिन नदी के अंदर जो गाड़ी चली गई थी तो वो गाड़ी निकल नहीं पाया ना, गाड़ी नज़र भी नहीं आ रहा। एक छोटा सा उसका पोर्शन नज़र आ रहा है। उसको खींचने के, हिलाने की बहुत कोशिश किया, लेकिन डेब्रिस की जो सैंड और जो डेब्रिस होता है, उससे दब करके वो निकल नहीं रहा है। तो वहाँ पर हम लोगों ने बॉडी भी कुछ नहीं मिला। कल दिन भर इसी तरह रहा और शाम को 6 बजे तक कोशिश किया। आफ्टरनून को एनडीआरएफ भी आए थे, तो उन्होंने भी अपना एक्सपर्टाइज लगा कर देखा, स्किल लगा करके, लेकिन कुछ नहीं हो सका। कोई हमें बॉडी वगैरह कुछ नहीं मिला। ये टूरिस्ट है, उड़ीसा का 6 है, त्रिपुरा का 2 है और यूपी का 2 है, टोटल 10 है। और ड्राइवर जो है वो सिक्किम का है, ये मंगन जिला का है।
ନଦୀରେ ଖସି ପଡ଼ିଥିବା ଗାଡ଼ିକୁ ଠାବ କରାଯାଇଥିଲେ ମଧ୍ୟ ସେଠାରୁ କାହା ମୃତ ଶରୀର ମିଳିନାହିଁ ବୋଲି କହିଛନ୍ତି ମଙ୍ଗନ ଏସ୍ପି ସୋନମ ଡେଟଚୁ ଭୁଟିଆ। ମେ 29 ତାରିଖରେ ତିସ୍ତା ନଦୀରେ ପର୍ଯ୍ୟଟକ ଗାଡ଼ି ଖସି ପଡ଼ିଥିଲା। ଗାଡ଼ିରେ ଡ୍ରାଇଭରଙ୍କୁ ମିଶାଇ ମୋଟ 11 ଜଣ ଯାତ୍ରୀ ଥିଲେ। ଚାରି ଓଡ଼ିଆ ପର୍ଯ୍ୟଟକ ଏବେ ବି ନିଖୋଜ ଅଛନ୍ତି। ଘଟଣା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିକିମ୍ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି। ଏଥିସହ ଓଡ଼ିଶାରୁ ସ୍ୱତନ୍ତ୍ର ଟିମ୍ ସିକିମ୍ ଯାଇଛି। ବ୍ୟୁରୋ ରିପୋର୍ଟ ସହ ଯାଜପୁର ରୋଡରୁ ବିଶ୍ୱଜିତ କରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।